ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି କଥା କହି ରଖୁଛି। ଏ ଭିଡ଼ିଓରେ ଦେଖାଯାଇଥିବା ସ୍ଥାନ, କାଳ, ପାତ୍ର ସବୁ କାଳ୍ପନିକ ଓ ଏହାର ବାସ୍ତବିକତା ସହିତ କୌଣସି ସାମଞ୍ଜସ୍ୟ ନାହିଁ। ବଟ୍ ଏବେ ବାସ୍ତବ ଜୀବନରେ ବହୁତ ପ୍ରଭାବ ପକାଇବ ଏଇ ଭିଡ଼ିଓଟି। ସୋ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଇଏ ହେଲା ଚନ୍ଦନ। ଏବେ ବିଟେକ୍ କରୁଛି ଗୋଟେ ପ୍ରାଇଭେଟ୍ କଲେଜରେ। ଏଇ କିଛି ଦିନ ହେବ ଚନ୍ଦନ କ୍ଲାସରେ ଗୁମସୁମ ରହୁଛି। ସବୁବେଳେ ଏକୁଟିଆ ଏକୁଟିଆ ହୋଇ ରହୁଛି। କୋଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ମଧ୍ୟ ମିଳାମିଶା କରୁନାହିଁ। ଯେମିତିକି ସେ ହଜିଯାଇଛି ଏ ଦୁନିଆରୁ। ଆଉ ଇଏ ହେଲେ ପ୍ରଫେସର ରାଧାକାନ୍ତ ସାହୁ। ଚନ୍ଦନକୁ କଲେଜରେ ପଢ଼ାନ୍ତି। ସେ କିଛି ଦିନ ହେବ ଚନ୍ଦନର ଏମିତି ବିହେଭିଅର ଦେଖି ତା ସହ କଥା ହେବେ ବୋଲି ଭାବିଲେ। ହେଲେ କଲେଜ ଛୁଟି ହେଲା ପରେ ଦେଖନ୍ତି କି ଚନ୍ଦନ ଘରକୁ ପଳେଇ ଯାଇଛି। ତେଣୁ ସେ ତାକୁ କଲ୍ କରିବାକୁ ଭାବିଲେ।
ଚନ୍ଦନଟା ଭଲ ପିଲାଟା, ବ୍ରାଇଟ୍ ଷ୍ଟୁଡେଣ୍ଟ, ବିହେଭିୟର ବି ଭଲ। ହେଲେ ମୁଁ କିଛି ଦିନ ହବ ଦେଖୁଛି ସିଏ କ'ଣ ନିଜ ଭିତରେ ହଜିଯାଇଛି, ଡିପ୍ରେସନରେ ରହୁଛି। କ'ଣ ହେଇଛି କ'ଣ ତାର? ଫୋନ୍ କରିବି ନା? ଫୋନ୍ କଲେ ତା ପର୍ସନାଲ ଲାଇଫ୍ ବିଷୟରେ ଜାଣିଲି ଖରାପ। ନା ନା ନା, ଫୋନ୍ କରିବିନି। ମୋ ମନ କହୁଛି ଫୋନ୍ କରିବାକୁ, ମୁଣ୍ଡ କହୁଛି କରନି। ନା, ମନର ବିଶ୍ୱାସ, କାହିଁକି ନା ମନ ଯାହା କୁହେ ସବୁବେଳେ ଠିକ୍ କୁହେ। ନାଇଁ, ସେ ପିଲାଟା ନହେଲେ ତା ଲାଇଫ୍ ବର୍ବାଦ ହେଇଯିବ। ଡିପ୍ରେସନରେ ରହୁଛି, ବହୁତ ଡିପ୍ରେସନରେ ରହୁଛି। ନାଇଁ, ତାକୁ କଲ୍ କରୁଛି।
ଆରେ, ସାର୍ ଫୋନ୍ କରୁଛନ୍ତି। ହ୍ୟାଲୋ।
ହ୍ୟାଲୋ, ହଁ ଚନ୍ଦନ।
ହଁ ସାର୍, ନମସ୍କାର।
ଆରେ ବାବା, ମୁଁ କ'ଣ କହୁଥିଲି କି ତମେ ଏବେ କୋଉଠି?
ସାର୍, ମୁଁ ଏବେ କଲେଜରୁ ପଳେଇ ଆସିଲିଣି, ଘରକୁ ଯାଉଛି।
ଓହୋ ହୋ ହୋ, ତାହେଲେ କ'ଣ ଘରେ ପହଞ୍ଚି ଗଲଣି?
ନାଇଁ ସାର୍, ନାଇଁ ସାର୍, ମୁଁ ଘରକୁ ଯାଇନି, ଏବେ ସାର୍ ରୋଡ଼ରେ ଅଛି।
ଆଚ୍ଛା, ଘରେ ପହଞ୍ଚିନ ତ? ଆଚ୍ଛା, ଗୋଟେ କାମ କରିବ, ଟିକେ ମୋ ଘରକୁ ଆସିପାରିବ? ଗୋଟେ କାମ ଥିଲା।
ଓକେ ସାର୍, ଓକେ ସାର୍, ଆପଣ କହୁଛନ୍ତି ଯଦି ମୁଁ ଏବେ ଯାଇକି ଆପଣଙ୍କ ଘରେ ପହଞ୍ଚୁଛି।
ହଁ, ଠିକ୍, ହଁ, ଚାଲି ଆସ, ଚାଲି ଆସ। ରହିଲି। ବାବା, ରହିଲି। ହଁ।
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍, ଠିକ୍ ଅଛି। ସାର୍ ଘରକୁ କାହିଁ ଡାକୁଛନ୍ତି? ସାର୍, ସାର୍, ମୁଁ ଚନ୍ଦନ ସାର୍। ଆରେ ଚନ୍ଦନ, ଆସିଗଲ? ହଁ, ଆସ ଆସ, ଭିତରକୁ ଆସ। ଆଜ୍ଞା ସାର୍, ଆଜ୍ଞା ସାର୍। ସାର୍, ଆପଣ ମୋତେ ଡାକିଥିଲେ, କିଛି କାମ ଥିଲା କି?
ଆରେ ନାଇଁ, ସେମିତି କିଛି ନାହିଁ। ହେଲେ ଚନ୍ଦନ, ଆଚ୍ଛା, ତମେ ଜଣେ ଭଲ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼, ବ୍ରାଇଟ୍ ଷ୍ଟୁଡେଣ୍ଟ ଜଣେ, ତମ ବିହେଭିୟର ବି ବହୁତ ଭଲ। ହେଲେ ଚନ୍ଦନ, ମୁଁ କିଛି ଦିନ ହବ ଦେଖୁଛି ତମ ବିହେଭିୟରରେ କିଛି ଗୋଟେ ଚେଞ୍ଜ ଆସୁଛି।
କ'ଣ ସାର୍?
ନାଇଁ, ସେମିତି କିଛି ନାହିଁ। ହେଲେ ଚନ୍ଦନ, ମୁଁ ଯାହା ନୋଟିସ୍ କରୁଛି, ଯାହା ଲକ୍ଷ୍ୟ କରୁଛି, 2-4 ଦିନ ହେଲା ମୁଁ ଦେଖୁଛି ତମ ବିହେଭିୟରରେ ଯୋଉ ଚେଞ୍ଜ ଆସିଛି, ସେଇଟା ଏଇପରି କି ତମେ ନିଜ ଭିତରେ ହଜିଲା ଭଳିଆ ଲାଗୁଛ, କିଛି ଡିପ୍ରେସନରେ ଥିଲା ଭଳିଆ ଲାଗୁଛ।
ହଁ ସାର୍, ଆଉ ଆପଣଙ୍କୁ ବା ମୁଁ କ'ଣ କହିବି?
ଆରେ ଡର ନାହିଁ, ଯାହା ହେଇଛି ଖୋଲିକି କୁହ ମୋ ଆଗରେ।
ସାର୍, କେମିତି କହିବି?
ଆରେ ଚନ୍ଦନ, କୁହ, କ'ଣ ଫ୍ୟାମିଲିରେ କିଛି ପ୍ରୋବ୍ଲେମ ହେଇଛି କି?
ନାଇଁ ସାର୍, ନାଇଁ ସାର୍, ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, ଆଉ କ'ଣ ଗାର୍ଲଫ୍ରେଣ୍ଡ ସାଙ୍ଗରେ କିଛି ପ୍ରୋବ୍ଲେମ ହେଇଛି କି?
ନାଇଁ ସାର୍, ନାଇଁ ସାର୍, ମୂଳରୁ ତ ଗାର୍ଲଫ୍ରେଣ୍ଡ ନାହିଁ, ଆଉ ଗାର୍ଲଫ୍ରେଣ୍ଡ ସହିତ ପ୍ରୋବ୍ଲେମ୍ କ'ଣ ହେବ?
ଆରେ ଦେଖ ଚନ୍ଦନ, ଶୁଣ, ତମ ମନ ଭିତରେ ଯାହା ବି ଅଛି ମତେ ତମେ ଖୋଲିକି କହିପାରିବ, କୁହ, ଲାଜ କରନି।
ସାର୍, ସେ କ'ଣ କି କେମିତି କହିବି ଜାଣିପାରୁନି ସାର୍। ମୋ ପାଷ୍ଟରେ ବହୁତ କିଛି ଖରାପ ଜିନିଷ ଘଟୁଛି, ମାନେ ଘଟିଛି ଆଉ ଏବେ ବି ଘଟି ଚାଲିଛି, ସେଇଥିପାଇଁ ଟିକେ ଡିପ୍ରେସନରେ ରହୁଛି।
ହଉ ଚନ୍ଦନ, ଛାଡ଼। ଆଚ୍ଛା, ତମେ ଯଦି ମତେ କିଛି ଖୋଲିକି ନ କହିବାକୁ ଚାହୁଁଛ ତାହେଲେ ଠିକ ଅଛି, କିଛି ନାହିଁ। ଆଚ୍ଛା ଚନ୍ଦନ, ତମେ ଗୋଟେ ମିନିଟ୍ ବସିଥାଅ, ମୁଁ ତମ ପାଇଁ ଗୋଟେ ଲେମ୍ବୁ ପାଣି କରିକି ଆଣୁଛି, ହେଲା?
ଥାଉ ସାର୍, ଥାଉ ସାର୍, ସାର୍ ଚଳିବ ସାର୍, ଥାଉ ଥାଉ ଥାଉ, ବନାନ୍ତୁନି ପ୍ଲିଜ୍।
ଆରେ ଚନ୍ଦନ, ତମେ ମୋ ଘରକୁ ଆସିଛ, ଏମିତି ଏଇଟା ଚଳିବନି। ତମେ ଟିକେ ବସିଥାଅ, ମୁଁ ଖାଲି ଏଇନେ ଜଷ୍ଟ ଗଲି ଆଉ ଆସିଲି, ବସ। ଆଚ୍ଛା ଚନ୍ଦନ, ନିଅ ଲେମ୍ବୁ ପାଣି ପିଅ।
Thank you sir, thank you.
ଆରେ ପିଅ ପିଅ ପିଅ।
ହଁ। ସାର୍, ଏ ସରବତରେ ଲୁଣ ବହୁତ ହେଇଯାଇଛି।
ଆରେ ଓହୋ, ସରି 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 ସରି। ବାବା, ଗୋଟେ କାମ କର, ସେ ଲେମ୍ବୁ ପାଣିଟା ଦେଇଦିଅ, ମୁଁ ତାକୁ ଫୋପାଡ଼ିକି ତମ ପାଇଁ ଆଉ ଗୋଟେ ବନେଇକି ଆଣୁଛି, ଦିଅ।
ସାର୍, ଫୋପାଡ଼ିବେ କାହିଁକି?
ଆଉ ସେଥିରେ ବା ଲୁଣ ବେଶୀ ହେଇଗଲା, ସେଇଟା କଣ ଆଉ ପିଇବା ଯୋଗ୍ୟ?
ସାର୍, ଆପଣ ଚିନ୍ତା କରନ୍ତୁନି, ଏଥିରେ ଯଦି ଟିକେ ନାକୁ ଚିନି ପକେଇଦେବା, ୟା ସ୍ୱାଦଟା ପୁରା ଠିକ୍ ହେଇଯିବ, ପୁରା ବାଲାନ୍ସ ହେଇଯିବ।
ଆଚ୍ଛା।
ହଁ ସାର୍।
ତାହେଲେ ଏତେ ବେଳକୁ ତମେ ବୁଝିଲ।
ବୁଝିଲି କଣ ସାର୍?
ଆରେ ତମେ ବୁଝିଲ, ତମେ ଜାଣିପାରୁନ?
କାଇଁ ନାଇଁ ତ ସାର୍, ମୁଁ କିଛି ଜାଣିପାରୁନି।
ଆରେ ଚନ୍ଦନ, ଏଇ ସାମାନ୍ୟ କଥାଟା ବୁଝିପାରୁନ? ରୁହ, ମୁଁ ତମକୁ ବୁଝଉଛି। ଆମ ଜୀବନଟା ହେଲା ଟିକେ ଲେମ୍ବୁ ପାଣି ଭଳି, ସୁଖ ଆଉ ଦୁଃଖର, ମାନେ ଯେମିତି ଚିନି ଆଉ ଲୁଣର
ପରଫେକ୍ଟ କମ୍ବିନେସନ,
ମାନେ ପରଫେକ୍ଟ ବାଲାନ୍ସ। ଯେମିତି ତମେ କହିଲ ତମ ଜୀବନରେ ଏବେ ଟିକେ, ମାନେ ତମ ପାଷ୍ଟରେ ଟିକେ ଦୁଃଖ ବଢିଯାଇଛି, ତା ମାନେ ଦୁଃଖ ରୂପକ ଲୁଣର ମାତ୍ରାଟା ଟିକେ ବଢିଯାଇଛି। ତା ମାନେ କଣ ତମେ ତମ ଜୀବନକୁ ଏଇ ଲେମ୍ବୁ ପାଣି ଭଳି ଫୋପାଡ଼ି ଦବ?
ନା।
ତମେ ତ ନିଜେ କହିଲ ସେଥିରେ ଟିକେ ଚିନି ମିଶେଇ ଦବା। ଚିନି ମାନେ ଟିକେ ଖୁସି, ଖୁସି ମିଶେଇ ଦେଇ
ସେ ଲେମ୍ବୁ ପାଣିଟାକୁ ଆମେ ବାଲାନ୍ସ କରିଦେବା,
ମାନେ ଆମେ ସେଇ ସୁଖ ଆଉ ଦୁଃଖକୁ କମ୍ବାଇନ୍ କରିଦବା।
ଏବେ ତ ବୁଝିପାରିଲ ନା
ମୁଁ କାହିଁ ତମକୁ ଆଣିକି ଲେମ୍ବୁ ପାଣିଟେ ଦେଲି?
ହଁ ସାର୍, ହଁ ସାର୍, ଏବେ ମୁଁ ପୁରା ସ୍ପଷ୍ଟ ଭାବରେ ବୁଝିଗଲି। Thank you sir. ଆପଣ ଆଜି ଲେମ୍ବୁ ପାଣିର ମୋତେ ଉଦାହରଣ ଦେଇକି ଗୋଟେ ଜୀବନର ବହୁତ ବଡ଼ ଗୋଟେ ସବକ ଶିଖେଇ ଦେଇଛନ୍ତି। Thank you sir, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହଁ ସାର୍, ଏବେଠୁ ମୁଁ ଆଉ କେବେ ଡିପ୍ରେସନରେ ରହିବିନି। ମୁଁ ଖୁସି ରୂପକ ଚିନିକୁ ମୋ ଜୀବନରେ ମିଶେଇକି ମୋ ଜୀବନକୁ ବାଲାନ୍ସ କରିଦେବି, ଠିକ୍ ଏଇ ଲେମ୍ବୁ ପାଣି ଭଳି।
ए टोनी, कशाला थांबलास रे? वाजव की.